ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଦେଖିପାରୁଛନ୍ତି ନା, ଘଡ଼ିରେ ମୋର ସମାନ 11ଟା ହେଲାନି। ଏଇନା ଠିକ୍ ସମୟରେ ଠିକ୍ କାମ କଲେ ଆମେ ସେଇ ସମୟରେ ଆଉ କିଛି କାମ ବି କରିପାରିବା। ଯେମିତି ମନ୍ଦିର ସମୟ ଥାଏ, ସମାନ 7ଟା ହେଲେ ଆଳତି କରିବାକୁ, ସ୍କୁଲରେ ଯେମିତି ସମୟ ଥାଏ, ଠିକ୍ ସମୟରେ ସ୍କୁଲ ଯିବ, ସେମିତି ଘରର ବି ସମୟ ଅନୁସାରେ ଯଦି କାମ କରିବା ନା, ଆମର ବାକି ସମୟରେ ବି ଆଉ କିଛି କାମରେ କାମ କରିପାରିବା। ତ ଦେଖିପାରୁଛନ୍ତି, ମୋର ସବୁ ତ କାମ ସରିଗଲାଣି। ବାସ୍, ଯେଉଁ ଛୋଟ ମୋଟ କାମ ଅଛି ତାକୁ ବି ସାରିନେବି। ତ 12ଟା ଘଣ୍ଟେ ଭିତରେ ମୋର ଖା ପିଅ, ରୋଷେଇବାସ ସବୁ ସରିଯିବ। ତାପରେ 12ଟା ଘଣ୍ଟେ ଭିତରେ ସରିଗଲେ ମୁଁ ଯେଉଁ ମଝିରେ 3-4 ଘଣ୍ଟା ବଞ୍ଚୁଛି ନା, ସେ 3-4 ଘଣ୍ଟା ଭିତରେ ମୁଁ ଅନ୍ୟ ଲୋକର ବି କିଛି ସିଲାସିଲି କରେ। ତାପରେ ଯାଇକି ଆପଣ ଥିଲେ ବାକି ଯେଉଁ ସିଲାସିଲି କାମ କରିକିରି ସେୟାର କରେ ନା, 4ଟା 5ଟା ପରେ ଆପଣ ଥିଲେ ସେୟାର କରେ। ଦେଖ ତ, ମୁଁ ଯେମିତି କହିଥିଲି ଛୋଟ ମୋଟ କାମ, ତ ଦହି ଆଉ ନଡ଼ିଆ ଚଟଣି କରିନେଲି, ଶାଗ ଭାଜି ନେଲି। ତ ଅବଶ୍ୟ ଦହି ଚଟଣି ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଜାଣିନାହାନ୍ତି ମୁଁ ଆପଣଙ୍କ ଥିଲେ ସେୟାର କରିନେଉଛି। ତ ଦହି ପ୍ରଥମରେ ନଡ଼ିଆଟାକୁ କୋରିକିରି ଦହିରେ ପକାଇ ନେବେ। ଦହିର ଫୁଟାଣ ବି ମେଥି, ପାନମଧୁରୀ, ସୋରିଷ, ଜିରା, ଶୁଖିଲା ମରିଚ, କଞ୍ଚା ମରିଚ ଆଉ କଡ଼ିପତା ଆପଣମାନେ ଥିଲେ ପକାଇ ନେବେ। ମୋର ତ କଡ଼ିପତା ନାହିଁ, ସେଥିପାଇଁ କଡ଼ିପତା ଛାଡ଼ିକି ବାକି ସବୁ ପକାଇ ନେଲି। ତାପରେ ଶାଗଟାକୁ ଭାଜି ନେବି। ଯେଉଁ ଛୋଟ ମୋଟ ବାସନ ଅଛି ତାକୁ ବି ଧୋଇ ନେଲି। ଦେଖନ୍ତୁ, ରୋଷେଇ ସମାନ 12ଟା ବେଳକୁ ମୋର ସରିଗଲା। ଏ ଘଣ୍ଟାଟି ଭିତରେ ମୋର ସବୁ କାମ ସରିଗଲା। ତ ଭାଇନା ଆସିଲେନି। ଦେଖନ୍ତୁ, ଭାଇନା, ଝିଅ ସବୁ ଆମେ ସାଙ୍ଗ ହେଇକି ଖାଇନେବୁ। ଖାଇସାରିଲା ପରେ ଭାଇନା ଯିବେ ତାଙ୍କ ଦୋକାନକୁ। ଆମେ ମା ଝିଅ ଶୋଇବାକୁ ଯାଉଥିଲୁ ହିଁ ମାଛ ଆସିଲା। ତାପରେ ମାଛ ଆମେ ମାଛ କେଳାକେଳି କରିକିରି ତାକୁ ଧୁଆଧୁଇ କରିକି ସାଇଜ୍ କରି ରଖିନେଲି। ମୁଁ ଆଜି ଆଉ ଶୋଇନି, ବାସ୍ ଯେଉଁ ଅଧଘଣ୍ଟାଟି ଘଣ୍ଟାଟି ରେଷ୍ଟ ହେଇ କଲି। ତ ଭିଡ଼ିଓ ଆଉ ବନେଇଲିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଛି, ଆପଣ ଦେଖିବାକୁ ବି ବିରକ୍ତ ହେବେ। ତ ଦେଖିପାରୁଛନ୍ତି ନା, ମୁଁ ଯେମିତି କାମ ମାନେ କରୁଛି, ସେମିତି କାମ ମାନେ କଲେ ମୋର ଯେଉଁ ବାକି ସମୟରେ ବି ମୁଁ ଆପଣମାନଙ୍କ ଥିଲେ ଭିଡ଼ିଓ ବନେଇକି ସେୟାର କରୁଛି। ତ ଚାଲନ୍ତୁ, ଏବେ 4ଟା ସମୟ ହେଇଗଲାଣି। ଆପଣ ଯେମିତି କହିଥିଲି, ଦେଖନ୍ତୁ 4ଟା ହେଇଗଲାଣି। ତ ସେକାନି ରୋଷେଇ ଘରେ ମୁଁ ଚା ବସେଇଛି। ଝିଅ ଟ୍ୟୁସନ୍ ବି ଚାଲିଗଲାଣି। ଦେଖିପାରୁଛନ୍ତି, ଛୋଟ ଛୋଟ ଚଢ଼େଇମାନେ ବି ମଝି ଘରେ ବସିକି ଖେଳୁଛନ୍ତି। ମୋତେ ଏ ଚଢ଼େଇମାନଙ୍କୁ ଦେଖିଲେ ବହୁତ ଖୁସି ବି ଲାଗେ। ମାନେ ଏମିତି ଘରେ ବୁଲିଲେ ବହୁତ ସୁନ୍ଦର ବି ଦେଖାଯାଏ। ଦେଖିପାରୁଛନ୍ତି, ମୁଁ ଯେମିତି କହିଥିଲି ଚା ହିଟରରେ ବସେଇଛି, ଚା ବସେଇଛି। ଯେମିତି କହିଥିଲି ଧୁଆ ଧୁଇ କରି ମାଛ ରଖିଥିଲି, କାହିଁକିନା ଆଉ ସେତେବେଳେ ଛାଣିଲିନି। ଭାବିଲି ଚା କରିବି। ଚା ପିଇଲା ସମୟରେ ଇଆଡ଼େ ଚା ବି ପିଇବାରେ ହେଇଯାଏ, ତା ସହିତ ଚା ମୁଁ ମାଛ ବି ଛାଣିନେବି, କାହିଁକିନା ସେତେବେଳେ ଖାଇକିରି ରେଷ୍ଟ କରିବାକୁ ଯାଉଥିଲି। ତ ମାଛ ଆସିଲା, ହାଲିଆ ବି ଲାଗୁଥିଲା, ସେଥିପାଇଁ ମୁଁ ଆଉ ମାଛ ଛାଣିଲିନି, ଖାଲି ଧୁଆ ଧୁଇ କରି ତାକୁ ରଖିନେଲି। ଦେଖନ୍ତୁ, ଚା ଛାଣିନେଲି, ସେକାନି ତେଲ ବସେଇ ନେଲି। ତେଲ କରେଇ ବସେଇ ସାରିଲା ତାତିଲା ଭିତରେ ମୁଁ ଏକାନି ଚା ବି ପିଇବାରେ ହେଇଯିବ। ତା ସହିତରେ ଆପଣମାନେ ଦେଲେ ଭିଡ଼ିଓ ବି ମାନେ କିଛି କଟିଂ କରିକିରି ଷ୍ଟିଚିଂ କରିକିରି ବି ଦେଖେଇ ବି ନେବି, କାହିଁକିନା ଦେଖିପାରୁଛେ ନା, ଇଜିଲି କାମକୁ ଆମେ ଏନ୍ଜୟ କରି ଯଦି କରିବା ନା, ଆମେ କେବେ ବି ବିରକ୍ତ ଲାଗିବନି। ତ ମୁଁ ଚା ପିଇ ସାରିଲି। ଚାଲନ୍ତୁ, ପ୍ରଥମଟା ଦେଖିପାରୁଛେ ନା, ଯେଉଁ ଡୋରମେଟ୍ ମୁଁ ବନେଇଥିଲି ନା, ପତ୍ର ବାଲା ଡୋରମେଟ୍, ସେଇଟା ତ ଗୋଜି ଯାଇଥିଲା। ଏଇଟା କିନ୍ତୁ ଚଉଡ଼ା କରିନେଲି। ତଳ ଭାଗଟା ଖାଲି ଫରକ ଅଛି, ଆଉ କିଛି ନାହିଁ। ଯଦି ଆପଣମାନେ ଭିଡ଼ିଓରେ ପ୍ରଥମ ଥର ଦେଖୁଛନ୍ତି, ତ ଭିଡ଼ିଓ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ପତ୍ର ବାଲା ଡୋରମେଟ୍ ଦେଖି ବନେଇବାରେ ଦେଖିପାରିବେ। ତ ମୁଁ ସେ ପତ୍ର ବାଲା କାଟିନେଲି। ଚାଲନ୍ତୁ, ଏବେ ଆଉ ଗୋଟେ କାଟି ନେଉଛି। ଆଜି ଦୁଇଟା ଆପଣମାନେ ଥିଲେ ସେୟାର କରି ଦେଖିପାରୁଛି ନା, ଏତେ କାମ ମଝିରେ ବି ମୁଁ ଆପଣମାନଙ୍କୁ କିଛି ବନେଇକି ଦେଖାଉଛି। ତା ସହିତ ଝିଅକୁ ବି ପଢ଼େଇ ନେଉଛି। ମୋର ଇଜିଲି ବହୁତ ଘରେ କାମ ବି ଇଜିଲି ହେଇଯାଏ। ତ ଦେଖନ୍ତୁ, ମୁଁ ପ୍ରଥମରେ ପେପରରେ କାଟିନେଲି ପାନପତ୍ର ପରି। ତ ପାନପତ୍ର କାଟି ସାରିଲା ପରେ କପଡ଼ାରେ ଏମିତି ଚିହ୍ନ ଦେଇଦେବେ। ଚିହ୍ନ ଦେଇ ସାରିଲା ପରେ ତାକୁ କାଟି ନେବେ। ଏମିତି ମୁଁ 4ଟା ହଉ କାଟିବି। ଆଉ ତାପରେ ଏ ଛୋଟ ଛୋଟ କପଡ଼ା ଥିଲେ, ତ ମୁଁ ଭାବିଲି ଆକୁ କିଛି ବନେଇ ନେବି, କାହିଁକିନା ମୋ ଘରକୁ ବି ବନେଇବାରେ ହେଇଯାଏ, ତା ସହିତ ଆପଣ ଥିଲେ ସେୟାର କରି ହୁଏ। ତ ମୋର ଏଇ ଛୋଟ ଛୋଟ ଜିନିଷ ନା ମୋତେ ବହୁତ ଦରକାର ହୁଏ। ଆପଣ ଆଶା କରୁଛି ଆପଣଙ୍କୁ ଯଦି ଦରକାର ହେଉଛି, ତ ଏମିତି ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ମୁଁ ଯେମିତି କହିଥିଲି 4 ପିସ୍ ଆଉ କାଟି ନେବି। ଅବଶ୍ୟ ମୋର 3 ପିସ୍ ବାହାରିଲା, ଆଉ ଯେଉଁ ଗୋଟେ ପିସ୍ ଛୋଟ ମୋଟ କପଡ଼ା ଦେଖିକିରି କାଟି ନେବି। ଏଇଟା ଜଏଣ୍ଟ କରିନେବି, କାହିଁକିନା ଏଇଟା ଜଏଣ୍ଟ କରିଦେଲେ ଗୋଟେ ଭାଗ ଗୋଟେ ପିସ୍ ହେଇଯିବ। ତ ଚାଲନ୍ତୁ, ଏଇ କେନେସରେ ତାକୁ ପକାଇ, ଯଦି ଆପଣଙ୍କ ପାଖରେ କେନେସ୍ ନାହିଁ, ତ ଅବଶ୍ୟ ପୁରୁଣା କପଡ଼ା ବି ପକାଇ ପାରିବେ। ପାଇପିନ୍ କରିବା ପାଇଁ ଏଇ କପଡ଼ାଟା ମୁଁ କାଟିଛି, ତ ଟିକେ ମ୍ୟାଚିଂ ହେଉଛି, ସେଥିପାଇଁ କାଟିନେଲି। ଦେଖନ୍ତୁ, କଟିଂ ଚା ପିଇବା ସମୟରେ ମୋର ମାଛ ଛଣା, ଭାତ ଛଣା ବି ହେଇଗଲା, କାହିଁକିନା ଭାତ ଅଳ୍ପ ଥିଲା, ତ କେଉଁଠିକି କିଛି ହେବନି। ତ ଭାବିଲି ଆକୁ ବି ଛାଣି ନେବି। ତ ଦେଖିପାରୁଛନ୍ତି, ମାଛ ଛଣା ଆଉ ଭାତ ହେଇସାରିଲା ପରେ ଏବେ ଟିଚିଂ କରିବାକୁ ଆସିଲିନି। ଚାଲନ୍ତୁ ଟିଚିଂ କରିନେବା। ଯେମିତି ମୁଁ କହିଥିଲି, ଗୋଟେ ତଳେ ପକାଇ ନେବି, ତାପରେ କେନେସ୍ ପକାଇ ନେବି। ଦେଖନ୍ତୁ, ଏଇଟାକୁ ଜଏଣ୍ଟ କରିନେଲି। ଜଏଣ୍ଟ କରିକିରି ଗୋଟେ ପିସ୍ ହେଇଗଲା। ଦେଖିପାରୁଛନ୍ତି ନା, ଛୋଟ ଛୋଟ କପଡ଼ା ଆମର କେତେ ଘରକୁ କାମରେ ଆସୁଛି।
ଯଦି ଆପଣମାନେ ଜାଣିନାହାନ୍ତି ତ ଏମିତି ବନାନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମରେ ପହଞ୍ଚିବ। ଦେଖନ୍ତୁ, କାମ ସମୟରେ ମୋର ଝିଅ ବି ଟ୍ୟୁସନ୍ ଯାଇକି ଚାଲି ଆସିଲାନି। ତ ସେ ମୁଁ ଆସିଲା ମାତ୍ରେ ମୁଁ ତାକୁ କହୁଛି, ହୋମୱାର୍କ ଯାହା ଥିବ ତା କରିନେ, ମୋର କାମ ବି ହେଇଯିବ, ତା ସହିତ ତାର ପଢ଼ା ବି ହେଇଯିବ। ଦେଖିପାରୁଛ ନା, ସେ ଶାନ୍ତିରେ ବସି ପଢ଼ୁଛି। ମୋର ଗୋଟେ ସାଥିରେ ତିନି ତିନିଟା କାମ ବି ହେଇଯାଉଛି। ମୋର ଇଆଡ଼େ ସିଲାଇରେ ବି ହେଉଛି, ତାକୁ ଧ୍ୟାନ ଦେବାର ହେଉଛି, ଆପଣଙ୍କ ସହିତ ଭିଡ଼ିଓ ବି ବନେଇବାର ହେଉଛି। ଦେଖିପାରୁଛ ନା, ସିଲେଇ ସାରିଲା ପରେ ମୁଁ ତାକୁ ନୋଟ୍ ନେଲି। ଯେଉଁ ଖୋଲା ରାସ୍ତାଟା ଅଛି ନା, ତାକୁ ଏମିତି ମୋଡ଼ିକିରି ସିଲେଇ ନେବେ। ପୁରା ଉପର ଭାଗ ସିଲେଇ ସାରିଲା ପରେ ଯେଉଁ ନେକ୍ସଟଟା ଆପଣମାନେ ନେକ୍ସଟ ଯେଉଁ ଅଛି ନା, ତାକୁ ବି ଏମିତି କରିନେବେ। କାହିଁକିନା ଆମେ ତଳ ଉପର କପଡ଼ା ମଝିରେ କପଡ଼ା ପକାଇଲେ ଆମର ମୋଟା ଅଂଶ ଟିକେ ଆସିବ, କାହିଁକିନା ଏଇ ସୁଟ୍ ପିସ୍ ଅବଭିୟସଲି ପତଳା ଅଛି। ଆପଣମାନେ ପତଳା ଯଦି ନଥିବ, ମୋଟାରେ ଯଦି କରିବାକୁ ଚାହୁଁଛନ୍ତି, ତ ମୋ ମଝିରେ କେନିସ୍ ପକାଇବା କିଛି ଦରକାର ନାହିଁ କି ପୁରୁଣା ପୁରୁଣି କପଡ଼ା ପକାଇବା ଦରକାର ନାହିଁ। ଏମିତି ପାନପତ୍ର ସାଇଜ୍ରେ କାଟି ନେବେ, ସିଲେଇ ନେବେ, ନୋଟେଇ ନେବେ। ତ ନୋଟେଇ ସାରିଲା ପରେ ଆପଣ ଦେଖିବେ ମସ୍ତ ଯେଉଁ ପ୍ରୋଜେକ୍ଟଟା ବନେଇନା ସେଇ ଡିଜାଇନଟା ମସ୍ତ ହେଇ ଆସିବ। ଆପଣମାନେ ଯଦି ଆପଣମାନଙ୍କ ଘରକୁ ଦରକାର ହୁଏ, ଏମିତି ବନାନ୍ତୁ। ମୋ ଚ୍ୟାନେଲକୁ ପୁଣି ଥରେ କହିଦେଉଛି, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି କିଛି ନୂଆ ନୂଆ ବନେଇଲେ ମୋ ଘର ପାଇଁ ଆପଣମାନେ ଥିଲେ ବି ସେୟାର କରିନେବି। ଦେଖିପାରୁଛନ୍ତି ନା, ଏଇଟା ଯେମିତି ବନେଇଲି ଏଇଟାକୁ ବି ସେମିତି ବନେଇ ନେବି। ତ ଦୁଇଟି ଯାକ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ୟାକୁ ମଝିରୁ ଦୁଇ ଭାଗ କରିନେବି। ମଝିରୁ ଦୁଇ ଭାଗ କରିସାରିଲା ପରେ ତାକୁ ପାଇପିନ୍ ଦେଇକି ସିଲେଇ ନେବି। ଯେଉଁ ପାଇପିନ୍ କପଡ଼ା ଯାହା କାଟିଥିଲି ନା, ତାକୁ ପାଇପିନ୍ ଦେଇ ସିଲେଇ ନେବି। ମଝିରୁ ଦୁଇ ଭାଗ କରିସାରିଲି। ଦେଖନ୍ତୁ, ମଝି ଦୁଇ ଭାଗ କରିନେବି, ଏମିତି ରଖିଛି ଆପଣମାନଙ୍କୁ ଦେଖିବା ପାଇଁ। ତ ପାଇପିନ୍ କରିସାରିଲା ପରେ ଏମିତି ମୁଁ ଦୁଇ ସାଇଡ଼୍ ଆଣି ସିଲେଇ ନେବି। ତ ମସ୍ତ ଦେଖାଯିବ, ତା ସହିତ ଏତେ ସୁନ୍ଦର ଦେଖାଯିବ ନା, ଯେଉଁ ଛୋଟ ଛୋଟ କପଡ଼ା ନା ଆମେ ଜାଣିପାରୁନାହାନ୍ତି, ଫିଙ୍ଗି ଦେଉଛନ୍ତି, ସେଇ ଛୋଟ ଛୋଟ କପଡ଼ା ନା ଆମ ଘରକୁ ବହୁତ କେତେ କାମରେ ଆସେ, ତାହା ଆପଣମାନେ ଦେଖିଲେ ହିଁ ଜାଣିବେ। ଦେଖନ୍ତୁ, ଏମିତି ମୁଁ ପାଇପିନ୍ ସିଲେଇ ନେବି। ଏଇଟା ଯେମିତି ସିଲେଇଲି, ସେ ତା ଚାରି ବାଟରୁ ବି ସେମିତି ପାଇପିନ୍ ଦେଇ ସିଲେଇ ନେବି। ଦେଖିପାରୁଛନ୍ତି ନା, ଦୁଇ ସାଇଡ଼୍ ପାଇପିନ୍ ଦେଲି, କାହିଁକିନା ମୋର ଭିତର କପଡ଼ାଟା ଟିକେ ଅବଭିୟସଲି ପୁରା ଖରାପ ଥିଲା, ସେଥିପାଇଁ ମୁଁ ତାକୁ ବାହାର ସାଇଡ଼୍ରେ ବି ପାଇପିନ୍ ଦେଲି। ଯଦି ଆପଣଙ୍କର କପଡ଼ା ଅବଭିୟସଲି ଗୋଟେ ପ୍ରକାର ଏଇ ଚାରିଟା ଯଦି ବାହାରିବ, ତ ଏଇ ଯେଉଁ ଉପର ଭାଗଟା ମୁଁ କଟିଂ କଲି ନା, ତାକୁ ବି ନୋଉଟେଇ ପାରିବେ। ତୋର ମୋର କପଡ଼ା ଖରାପ ଥିଲା, ସେଥିପାଇଁ ମୁଁ ତାକୁ ଆଉ ନୋଉଟେଇବା ଜାଗାରେ ମୁଁ ତାକୁ ଚାରି ବାଟରେ ପାଇପିନ୍ ଦେଇଦେଲି। ତ ଦେଖିପାରୁଛନ୍ତି ନା, ତାକୁ ଜଏଣ୍ଟ କରିନେଲି ଏମିତି, ମାନେ ତଳ ଭାଗଟା ଯେମିତି ଦିଲ ଆକାରରେ ଆସିବ। ଦେଖିପାରୁଛନ୍ତି ନା, ଏମିତି ଜଏଣ୍ଟ କରି ସିଲେଇ ନେଲି। ସିଲେଇ ସାରିଲା ପରେ ଚାଲନ୍ତୁ, ଆକୁ ଯେମିତି ଦୁଇ ସାଇଡ଼୍ ପାଇପିନ୍ କଲେ, ସେମିତି ୟାକୁ ଚାରିପଟରେ ବି ପାଇପିନ୍ କରିଦେଲି। ଯଦି ପାଇପିନ୍ କରିବାକୁ ଚାହୁଁନାହାନ୍ତି, ଯଦି ସରି ପାଇପିନ୍ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ନାହିଁ ଯଦି ଏମିତି ନୋଉଟେଇବାକୁ ଚାହୁଁଛନ୍ତି ତ ନୋଉଟାନ୍ତୁ। ଝିଅର ବି ହୋମୱାର୍କ ସରିଲା, ମୋର ବି। ଦେଖନ୍ତୁ, ପ୍ରୋଜେକ୍ଟ ବନେଇବା ସରିଲା। ମୁଁ କହିଥିଲି ନା, ଛୋଟ ଛୋଟ ଜିନିଷ ଦରକାର ହୁଏ। ତ ଏଇ ଯେଉଁ ରୁଟି ମେକର୍, ଆମେ ଯେଉଁ ରୋଷେଇବାସ କଲେ ଯେଉଁ ହାତ ଧରିବା ପାଇଁ ରୋଷେଇବାସର ହାଣ୍ଡି ଧରା କପଡ଼ା, ଏମିତି ସବୁ ରଖିପାରିବେ। ରଖିକିରି ତାକୁ ହ୍ୟାଙ୍ଗର କରିକି ଉକୁଚେଇ ପାରିବେ। ଦେଖିପାରୁଛନ୍ତି ନା, ଏଇ ଛୋଟ ଛୋଟ କପଡ଼ା ଛୋଟ ଛୋଟ ଜିନିଷ ନା ଆପଣ କେତେ କାମରେ ଆସେ, ତା ବି ଆମର କାମ ବି ବହୁତ ଇଜିଲି ହେଇଯାଏ। ଏକାନି ସେକାନି ବି କପଡ଼ା ହେବନି। ଦେଖିପାରୁଛନ୍ତି, ଏମିତି ହ୍ୟାଙ୍ଗ କରି ଉକୁଚେଇ ନେବେ। ମୁଁ ତ ଦାଣ୍ଡ ଘରେ ଅଛି, ସେଥିପାଇଁ ଆପଣ ହ୍ୟାଙ୍ଗ କରି ଉକୁଚେଇ ଦେଖେଇ ନେଉଛି। ତ ନେକ୍ସଟରେ ଯେଉଁ ପତର ଆଇଟମ୍ର କାଟିଦେଲି। ଦେଖନ୍ତୁ, ଯେମିତି ମୁଁ ଗୋଜିଆ କରି ତଳ ଭାଗଟା କାଟିଦେଲି, ଏଇଟା ଖାଲି ଚଉଡ଼ାରେ କାଟିନେଲି। ନୀଳ ନୀଳ କପଡ଼ା ମୋର ଅବଶ୍ୟ ମୁଁ କାଢ଼ି ନେଲି, କାହିଁକିନା ଭାବିଥିଲି କେମିତି ନୀଳ ସାଇଡ଼୍ ବାହାରିଲେ ଆପଣମାନଙ୍କୁ କାଢ଼ିକିରି ବନେଇ ଦେଖେଇ, ଯେମିତି ମୁଁ କହିଥିଲି ସେମିତି କରିକି ଦେଖେଇଦେଲି। ତ ଏଇଟା ଟିକେ ଅଧିକ ସିଲା ପକେଇଲି। ତ ଦେଖିପାରୁଛନ୍ତି, ଦୁଇଟା ସେମ୍ ଟୁ ସେମ୍ ପତର ଆକାର ହେଇଛି। ଆପଣ ଏମିତି ବନାନ୍ତୁ। ପୁଣି ଥରେ ମୋତେ ବିଦ୍ୟା ଦିଅନ୍ତୁ। ପୁଣି ଥରେ ଏମିତି କିଛି ନୂଆ ନୂଆ ନେଇକି ଆସି ସେବେ ଯାଇ ମୋତେ ଅପେକ୍ଷା କରନ୍ତୁ। Bye bye.